ଜୟ ଶ୍ରୀରାମ। ସାରା ଭାରତବର୍ଷରେ ଖ୍ୟାତି ଲାଭ କରିଥିବା ଦ୍ୱିତୀୟ ଅଯୋଧ୍ୟା, ଏ ଦ୍ୱିତୀୟ ଅଯୋଧ୍ୟାକୁ ସାରା ଭାରତବର୍ଷର କୋଣ ଅନୁକୋଣରୁ ଅନେକ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ସମାଗମ ହୁଏ। ମହାପ୍ରଭୁଙ୍କୁ ଦର୍ଶନ କରିବା, ମହାପ୍ରଭୁଙ୍କର ନିଜର ପରିବାରର ଯେଉଁ ଅସୁବିଧା ଅଛି ବା ମନ ଭିତରେ ଯେଉଁ ଦୁଃଖ ଅଛି, ତାହାକୁ ମହାପ୍ରଭୁଙ୍କ ପାଖରେ ସମର୍ପି ଦେବା। ଆଜି ଏଇଭଳି ଜଣେ ଭକ୍ତ ଆଜି ଆମ ପାଖରେ ଅଛନ୍ତି। ମହାପ୍ରଭୁଙ୍କୁ ଯାଇ ଅତି ନିକଟରୁ ଦର୍ଶନ କରିଛନ୍ତି ଏବଂ ମହାପ୍ରଭୁଙ୍କର ଆଜ୍ଞା ଉତ୍ତରୀୟ ମଧ୍ୟ ତାଙ୍କ ବେକର ମଧ୍ୟ ଆମର ଭାଇନା ମଧ୍ୟ ତାଙ୍କୁ ପ୍ରଦାନ କରିଛନ୍ତି। ବହୁତ ଖୁସି ଅଛନ୍ତି। ତେବେ ଆସନ୍ତୁ, ସର୍ବପ୍ରଥମେ ତାଙ୍କ ପରିଚୟ ଜାଣିବା ଏବଂ ମହାପ୍ରଭୁଙ୍କୁ ଦର୍ଶନ କଲେ ତାଙ୍କର ଅନୁଭୂତି, ଅନୁଭବ ବିଷୟରେ ଆମେ ଆପଣ ତାଙ୍କଠାରୁ ଟିକେ ଶୁଣିବା। ଆପଣଙ୍କୁ ଆମେ ଏଇ ଦ୍ୱିତୀୟ ଅଯୋଧ୍ୟାର ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣଙ୍କ ପରିଚୟ?
ନମସ୍କାର, ଜୟ ଶ୍ରୀରାମ। ମୋ ନାଁ ରାଜେଶ କୁମାର ସାମନ୍ତରାୟ, ମୁଁ ଆଡ଼ଭୋକେଟ୍ ଭାପୁର। ପ୍ରଭୁଙ୍କ ବିଷୟରେ ବା କ'ଣ ମୁଁ କହିବି? ପ୍ରଭୁ ତ ଅବର୍ଣ୍ଣନୀୟ। ଦ୍ୱିତୀୟ ଅଯୋଧ୍ୟା ଭାବରେ ପରିଚିତ ଫତେଗଡ଼ ଗ୍ରାମର ଏ ପାହାଡ଼ ଉପରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର, ଯିଏକି ଅଯୋଧ୍ୟାରେ ପ୍ରତିଷ୍ଠା ଦିନ ବି ପ୍ରତିଷ୍ଠା ହୋଇଥିଲେ। ଏବଂ ପ୍ରଭୁ ଅନ୍ତରର ସହକାରେ କହିବାକୁ ଗଲେ, ମାନେ ପ୍ରଭୁଙ୍କୁ ବର୍ଣ୍ଣନା କରିବା ଆମ ପକ୍ଷରେ ଅସମ୍ଭବ। କିନ୍ତୁ ଲୀଳାମୟ ପ୍ରଭୁଙ୍କୁ ଦର୍ଶନ ପାଇ ଆମେ ନିଜକୁ ଧନ୍ୟ ମନେ କଲୁ ଏବଂ ସଂସାରର ମଙ୍ଗଳ ପାଇଁ ପ୍ରଭୁଙ୍କୁ ଆଜିର ଏହି ଶୁଭ ଦୀପାବଳିରେ ପ୍ରଭୁଙ୍କୁ ଜଣେଇଲୁ, ନିବେଦନ କଲୁ ଏବଂ ଏଭଳି ଜାଗା ଏବଂ ଜାଗାର ଗୋଟେ ଉନ୍ନତି ହେଉ, ପ୍ରଭୁଙ୍କୁ ଏ ପ୍ରଣାମ ଭାବରେ ଏତିକି ଜଣେଇଲୁ।
ତ ଇଏ ତ ଗଲା ମହାପ୍ରଭୁଙ୍କ କଥା। ମହାପ୍ରଭୁଙ୍କୁ ଆପଣ ଦର୍ଶନ କଲେ, ନିଜର ଅନ୍ତରାତ୍ମା କଥା ମହାପ୍ରଭୁଙ୍କ ପାଖେ ପରସିଲେ। ଏଇ ଯେଉଁ ଏତେ ସୁନ୍ଦର ଭବ୍ୟ ରାମ ମନ୍ଦିର ନିର୍ମାଣ କରାଯାଇଛି, ଯାହାକି 1632 ଫୁଟ ଉଚ୍ଚତା ଏକ ପାହାଡ଼ ଉପରେ ଏବଂ ପାହାଡ଼ର ଚତୁଃପାର୍ଶ୍ୱରେ ଥିବା ସବୁଜିମା, ଏସବୁ ଆପଣଙ୍କୁ ନିଶ୍ଚିତ ରୂପେ ଆକୃଷ୍ଟ କରିଛି ଏବଂ ମନଲୋଭା ପରିବେଶ। ଏଇ ଯେଉଁ ମନ୍ଦିର ଯେଉଁ ନିର୍ମାଣ କରାଯାଇଛି, ଏଇ ମନ୍ଦିର ନିର୍ମାଣ ଯେଉଁମାନଙ୍କ ପ୍ରଚ୍ଛଦ ପଛରେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ଦ୍ୱାରା, ଯେଉଁମାନଙ୍କର ସହଯୋଗ ସାହାଯ୍ୟରେ ଏତେ ସୁନ୍ଦର ମନ୍ଦିରଟି ନିର୍ମାଣ ହେଇଛି, ଆପଣ କ'ଣ କହିବେ?
ବହୁତ ସୁନ୍ଦର। ଏଠି ଆସିଲେ ଭ୍ରମ ହୁଏ ଯେ ଆମେ ଯେମିତି ଗ୍ୟାଙ୍ଗଟକରେ ଅଛୁ, କାରଣ ପାହାଡ଼ ଉପରେ ଆଉ ମନ୍ଦିରର ପାରିପାର୍ଶ୍ୱ ଯାହା ମାନେ ତାହା ବି ମାନେ ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ। ଏବଂ ଯେଉଁ ଭାଇମାନେ, ଯେଉଁ ବନ୍ଧୁମାନେ ଏ ମନ୍ଦିରକୁ ଅକ୍ଳାନ୍ତ ପରିଶ୍ରମ, ଶ୍ରମଦାନ ଏବଂ ଅର୍ଥଦାନ କରି ମନ୍ଦିରକୁ ମାନେ ଗଢ଼ି ତୋଳିଛନ୍ତି, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଯାହାକି ଆମ ଏ ପାରିପାର୍ଶ୍ୱ ଏବଂ ପାଖାପାଖି ଓଡ଼ିଶାର, ଓଡ଼ିଶା ବାହାରୁ ଲୋକ ମଧ୍ୟ ଆକୁ ଦ୍ୱିତୀୟ ଅଯୋଧ୍ୟା ଭାବରେ ନାମକରଣ କରିଛନ୍ତି ଏବଂ ତାହା ବି ଦ୍ୱିତୀୟ ଅଯୋଧ୍ୟା ଭାବରେ ପରିଚିତ ହୋଇସାରିଲାଣି। ତେଣୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମରୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।